ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚକ୍ରାନ୍ତରେ ନିହାତି ସମସ୍ତଙ୍କ ଜୀବନରେ କେଉଁ ନା କେଉଁ ୱେରେ ଚକ୍ରାନ୍ତ ହୁଏ, ଚାହେ ଆମ ଫ୍ୟାମିଲିରେ ହଉ, ଫ୍ରେଣ୍ଡ ସର୍କଲରେ ହଉ କିମ୍ବା ଆମର କଲିଗ୍ସ ମାନଙ୍କ ଭିତରେ ହଉ। ବଟ୍ ବହୁତ ଜଣ ଏଇଟାକୁ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଏଇଟା ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ଆଜିକା ୟୁଥ୍, ପ୍ୟାରେଣ୍ଟସ୍ ମାନେ ଦେଖିବା ନିହାତି ଦରକାର। ଯେଉଁ ଝିଅ ପୁଅମାନଙ୍କୁ ଭରସା କରିକି ବାପା ମା ମାନେ ନିଜ ଗାଁରୁ କିମ୍ବା ନିଜ ଜାଗାରୁ ସହରକୁ ଛାଡ଼ନ୍ତି ପାଠ ପଢ଼ିବା ପାଇଁ, ଏବଂ ସେମାନେ ଯେତେବେଳେ ଗୋଟେ ଏନଭାୟରମେଣ୍ଟ କିମ୍ବା ଏମିତି ଫ୍ରେଣ୍ଡ ସର୍କଲ୍ ସହିତ ଜଡ଼ିତ ହେଇଯାଆନ୍ତି କି କାଲିକୁ ଯାଇକି ସେମାନେ ରିଗ୍ରେଟ୍ କରୁଛନ୍ତି କିମ୍ବା କେଉଁ ଜେଲରେ ଫସୁଛନ୍ତି, କୌଣସି କେସ୍ରେ ଫସୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ୍। ଏବଂ ଆଶା କରୁଛୁ କି ଆମେ ଯେଉଁ ସୋସିଆଲ ମେସେଜ୍ ନେଇକି ଆସିଛୁ, ସେଇଟା ଓଡ଼ିଆ ଦର୍ଶକମାନେ ସେତିକି ଏକ୍ସେପ୍ଟ କରନ୍ତୁ ଏବଂ ସିନେମାଟିକୁ ଥିଏଟରରେ ଦେଖନ୍ତୁ, ଯେମିତି ଆପଣମାନେ ବଲିଉଡ଼ କିମ୍ବା ହଲିଉଡ଼ ସିନେମା ଦେଖିବା ପାଇଁ ଯାଉଛନ୍ତି। ବାସ୍ ସେତିକି ଅନୁରୋଧ କି ସେତିକି ଭଲ ପାଇବା ଓଡ଼ିଆ ସିନେମାକୁ ମଧ୍ୟ ଦିଅନ୍ତୁ ଏବଂ ଆମ ଫିଲ୍ମକୁ ଡେଫିନେଟଲି ମାନେ ଆପ୍ରିସିଏଟ୍ କରନ୍ତୁ ବୋଲି ଆଶା ବିଶ୍ୱାସ। ମୁଁ ତ ଷ୍ଟୋରି ଲାଇନ୍ ରିଭିଲ୍ କରିପାରିବିନି, ବଟ୍ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ କି ମୋ ସହିତ ଚକ୍ରାନ୍ତ ହେଉଛି କିମ୍ବା ମୁଁ କାହାକୁ ଚକ୍ରାନ୍ତ କରୁଛି କିମ୍ବା ମୁଁ ରିଭେଞ୍ଜ ନେଉଛି, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ବଟ୍ ୟେସ୍, ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ ଏବଂ ଆଶା କରୁଛି କି ମୋ କ୍ୟାରେକ୍ଟର ଥ୍ରୁରେ ବହୁତ ଝିଅମାନେ କେଉଁ ନା କେଉଁ ୱେରେ ଯଦି କିଛି ଇନ୍ସପିରେସନ୍ ନେଇପାରିବେ, ସେଲ୍ଫ କନଫିଡେନ୍ସ, ସେଲ୍ଫ ରେଜିଲିଏନ୍ସ, କେମିତି ନିଜକୁ ସୁରକ୍ଷା ରଖିବେ, ଯଦି କିଛି ଶିଖିପାରିବେ, ଦେନ୍ I think ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଫାଷ୍ଟ କହିବି କି ହାପି ନ୍ୟୁ ଇୟର ସମସ୍ତଙ୍କୁ। ହାପି ମାନେ ଜାନୁଆରୀରେ ରିଲିଜ ହେଉଛି ଫିଲ୍ମ ଚକ୍ରାନ୍ତ। ଚକ୍ରାନ୍ତକୁ ନେଇ ଏହା କହିବି, ନୀତିଦିନିଆ ଜୀବନରେ ଘଟୁଥିବା ଘଟଣା, ଯେଉଁ ଘଟଣାକୁ ଆମେ ଆଖି ଆଗରେ ଆସେ କିନ୍ତୁ ଆମେ ତାକୁ ବର୍ଣ୍ଣନା କରିପାରୁନା, କହିପାରୁନା, କେବେ ବି ଡରରେ ବି ବେଳେବେଳେ କହିପାରୁନା କି ସେଇଭଳିଆ ଗୋଟେ ରିଏଲିଷ୍ଟିକ୍ କାହାଣୀକୁ ନେଇକି ଭୁବନେଶ୍ୱରରେ ରହୁଥିବା ଯେଉଁମାନେ ରହୁଛନ୍ତି, ଗୋଟେ ଝିଅ ଯଦି ଗାଁରୁ ଆସି ଭୁବନେଶ୍ୱର ରହୁଛି, ତା ଲାଇଫରେ କ'ଣ କ'ଣ ଘଟଣା ଘଟୁଛି, କେମିତି ଷ୍ଟ୍ରଗଲ୍ କରୁଛି, ଏମିତି ନେଇକି ଆଉ ସେ କେମିତି ସେ ଚକ୍ରାନ୍ତରୁ ବାହାରୁଛି ଆଉ ତାକୁ କିଏ ବାହାର କରୁଛି, ବହୁତ ସୁନ୍ଦର କାହାଣୀ। ଆଉ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ଆଉ ମୁଁ କହିବି ଆପଣମାନେ ସମସ୍ତେ ଦେଖିବେ। ଆଉ ପ୍ରତ୍ୟେକଟି ଫିଲ୍ମ ଲୋକ ପସନ୍ଦ କରୁଛନ୍ତି, ଦର୍ଶକ ପସନ୍ଦ କରୁଛନ୍ତି। ନିଶ୍ଚିତ ଭାବରେ ଦର୍ଶକଙ୍କୁ ଏ ଫିଲ୍ମଟି ପସନ୍ଦ ଆସିବ, କାହିଁକିନା ପ୍ରତ୍ୟେକ ଦର୍ଶକ ତାଙ୍କ ନିଜ ମାନେ ଲାଇଫ ସହିତ ଏଇଟା ରିଲେଟେଡ୍ କରିପାରିବେ। ଆମ ଆଖପାଖରେ ଘଟୁଥିବା ଘଟଣା, ଆମ ସାମ୍ନାରେ ଘଟୁଥିବା ଘଟଣା, ଗୋଟେ ବହୁତ ସସ୍ପେନ୍ସ କାହାଣୀ ଅଛି। ଆଉ ହଁ, ତ ଏଇଟା ବେଶୀ ଲଭ୍ ଷ୍ଟୋରି ନୁହଁ, ଯେହେତୁ ସସ୍ପେନ୍ସ ଫିଲ୍ମ। କେମିଷ୍ଟ୍ରି ବହୁତ ସୁନ୍ଦର ହେଇଛି, ଗୀତ ଗୋଟେ ବହୁତ ସୁନ୍ଦର ହେଇଛି, ଅଭିଜିତା ଗୀତ କରିଛନ୍ତି, ପିନୁ ଭାଇଙ୍କର ଡାଇରେକ୍ସନ, ସୌରଭ ପାଢ଼ୀ ପ୍ରଡ୍ୟୁସ୍ କରିଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ, ମାନେ ଯାହା ବି ଗୀତ ଅଛି, ସ୍ୱୟଂ, ସତ୍ୟଜିତ, ଅନ୍ତରା, ଆଉ ଗୋଟେ ବଢ଼ିଆ ଟିମ୍, ବଢ଼ିଆ କାଷ୍ଟିଂ ବି ହେଇଛି ଆଉ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଭୂମିକା କରିଛନ୍ତି, ଟିଲୁ ଭାଇ ଅଛନ୍ତି, ବହୁତ ଖୁସି ଲାଗିଛି। ନିଶ୍ଚିତ ଭାବରେ ସୋସିଆଲ ମେସେଜ ବହୁତ ଯିବ କି ଆମେମାନେ ଏଇସବୁ ଘଟଣାରୁ କେମିତି ଦୂରେଇକି ରହିବା, ଯଦି ମାନେ ଏଇ ଘଟଣାରେ ଆମେ ଫସି ଯାଉଛେ, ତାପରେ ଆମେ ଏଥିରୁ କେମିତି ବାହାରି ପାରିବା। ନିଶ୍ଚିତ ଭାବରେ ସୋସିଆଲ ମେସେଜ। Thank you.